Happy birthday to you.
Thank you so much.
Birthday to you, Nibas ଭାଇ। Happy birthday to you, Nibas ଭାଇ। ଜୟ ଜଗନ୍ନାଥ।
ନିବାସୀ କେମିତି କ'ଣ ଖୁସି ଅଛନ୍ତି? ନିବାସୀ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ନିବାସ ଫାଇଟ୍ ଗ୍ରୁପ୍ର ମୋର ସବୁ ଫାଇଟର ଭାଇମାନେ ଆସି ମୋ ପାଖରେ ପହଞ୍ଚିଛନ୍ତି। ଆଉ ସକାଳ ରାତି 12ଟାରୁ ମୋତେ ୱିଶ୍ କରୁଛନ୍ତି। ଆଉ ସକାଳଠୁ ଲଗେଇକି ଏପର୍ଯ୍ୟନ୍ତ ବି ୱିଶ୍ ଚାଲିଛି। ଯେହେତୁ ମୋର ଫାଇଟ୍ ଗ୍ରୁପ୍ରେ, କାହିଁକିନା ମୁଁ ଗୋଟେ ଦୋକାନ କରିଛି, ମୋତେ ବି ସମୟ ନାହିଁ। ସମୟ ନଥିବାରୁ ମୁଁ ଗୋଟେ ଭାଇକି, ମୋର ହେଉଛି ଆନନ୍ଦ ଭାଇ, ମୁଁ ତାକୁ ସବୁକିଛି ତାକୁ ଦେଇଦେଇଛି ଦାୟିତ୍ୱ। ଯେକୌଣସି ଫୋନ୍ ଆସିଲା, ଯେକୌଣସି ସୁଟିଂ ଆସିଲା, ମୁଁ ଆନନ୍ଦ ଭାଇକି ସବୁ କହିଦିଏ। ସିଏ ପିଲାଙ୍କ ପାଇଁ କିଛି ଆରେଞ୍ଜମେଣ୍ଟ କରିଦିଅନ୍ତି, ଯାହା ଯାହା ଦରକାର, କିଏ କେଉଁଠି ଯିବ, କ'ଣ ନାହିଁ, ଯେତେ ସୁଟିଂ ଚାଲିଛି ଆନନ୍ଦ ଭାଇ ବୁଝାବୁଝି କରେ। ମୁଁ ସେଇଟା ବହୁତ ଖୁସି, କାହିଁକିନା ମୋତେ ଟେନସନ୍ ମୋତେ ଏତେ ହୁଏ ନାହିଁ, କାହିଁକିନା ଜଣେ ମୋର ଗୋଟେ ଭାଇ ଅଛି, ସିଏ ସବୁ ଦାୟିତ୍ୱ ନେଇଯାଆନ୍ତି, ମୋ କାନ୍ଧରୁ ସବୁ ଦାୟିତ୍ୱ ନେଇଯାଆନ୍ତି। ମୁଁ ନହେଲେ ବି ମୁଁ ଯେତିକି, ମୁଁ ଖାଲି ମୋ ଫୋନ୍ ଆଇଲେ ମୋ ଭାଇକି ଜଣେଇଦିଏ, ସିଏ ତାଙ୍କ ଟ୍ରିଟମେଣ୍ଟ କରନ୍ତି, କିଏ କେଉଁଠି ପହଞ୍ଚିବ କ'ଣ।
ତ ଆପଣଙ୍କ ଫୋନ୍କୁ ପିଲାମାନେ ଅପେକ୍ଷା କରୁଛନ୍ତି, କେତେବେଳେ ଫୋନ୍ ଆସିବ। ପିଲାମାନଙ୍କର ଉତ୍ସାହିତ ବଢ଼ିଯାଏ, କାରଣ ଆପଣ ଇଣ୍ଡଷ୍ଟ୍ରିର ସମସ୍ତେ କାମ କରନ୍ତି, କିନ୍ତୁ ଆପଣଙ୍କ କାମଟି ନିଆରା ଥାଏ। କାରଣ ଆପଣ କାମ କରି ସହିତ ପଇସା ପେମେଣ୍ଟ ସାଙ୍ଗେ ସାଙ୍ଗେ ଦିଅନ୍ତି। କୌଣସି ପିଲାଙ୍କର ଆଜି ପେମେଣ୍ଟ ବି ବାକି ନାହିଁ, କିନ୍ତୁ ଆପଣଙ୍କର ଭଲ ବ୍ୟବହାର ଓ କାମ ପାଇଁ ସବୁ ପିଲା ଏଗ୍ରି ଅଛନ୍ତି। କିନ୍ତୁ ଗୋଟେ ଫୋନ୍ରେ ଜନ୍ମଦିନକୁ ୱିଶ୍ କରିବା ପାଇଁ କିଛି ନ ଦେଇପାରନ୍ତୁ, କିନ୍ତୁ ସକ୍ଷମ ଅନୁସାରେ ଦୌଡ଼ି ଆସନ୍ତି ଦୂର ବାଟରୁ। ତାଙ୍କ ପାଇଁ କ'ଣ କହିବେ?
ନାଇଁ, ଏମିତି ଗୋଟେ କଥା କ'ଣ କି, ନିବାସ ଫାଇଟ୍ ଗ୍ରୁପରେ ଯେତେ ମୋର ସଦସ୍ୟ ଅଛନ୍ତି, ସେମାନେ ବହୁତ ଖୁସି ଥାଆନ୍ତି। କାହିଁକି ମୋର ନଗଦ ପେମେଣ୍ଟ, କାମ ସରିଲା ପେମେଣ୍ଟ ପିଲା ନେଇଯାଆନ୍ତି। ତାପରେ ଆଉ ପିଲାମାନଙ୍କ ଗୋଟେ ନିବାସ ଫାଇଟ୍ ଗ୍ରୁପରେ କାମ କରିବା ପାଇଁ ଏତେ ଉତ୍ସାହିତ କାହିଁକି ହୁଅନ୍ତି, ତା ଭିତରେ ମୋର କିଛି କଟକଣା ନଥାଏ ପିଲାମାନଙ୍କ ପାଇଁ। ସମସ୍ତକି ସମସ୍ତେ ଯଦି ଖୋଲା ହେଇଯାଇଛି, ଖୋଲା ଆକାଶରେ ଉଡ଼ୁଛନ୍ତି।
କରିବା ପାଇଁ ଚାହୁଁଛନ୍ତି ନିବାସ ଭାଇ କ'ଣ? ନିବାସ ଭାଇ କ'ଣ ୱିଶ୍ କରନ୍ତୁ ଆମେ ଦେଖିବା। କିନ୍ତୁ ବହୁତ ପୁରୁଣା ଫାଇଟର, କିନ୍ତୁ ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି, କିନ୍ତୁ ୱିଶ୍ କରିବା ପାଇଁ କ'ଣ କହିବେ? ସଞ୍ଜୟ, ତ ଆପଣ କ'ଣ କହିବେ ଯେ ଆଜି ଭାଇଙ୍କର ଜନ୍ମଦିନ, କ'ଣ କହିବେ?
ଆଜି ଭାଇଙ୍କର ଜନ୍ମଦିନ, ଯାହା ହଉ ପ୍ରଭୁ ତାଙ୍କୁ ବହୁତ ଭଲରେ
ଗୋଟେ ହିଣ୍ଟ।
ଆଉ ଗୋଟେ ମୁଁ କଥା କହିବାକୁ ଚାହୁଁଛି।
ଆଉ ଗୋଟେ ଭାଇ ମୋର ହେଉଛି ଆନନ୍ଦ ଭାଇ, ଯେହେତୁ ସେ ସବୁ ବୁଝୁଛନ୍ତି, ଆମର ରେହମାନ ଭାଇ ତାକୁ ସମ୍ମାନ କରିବେ।
ଆଉ ଗୋଟେ ମିଡିଆ ମାଧ୍ୟମରେ ଯେ ନିବାସ ଭାଇର ମୁଖ୍ୟ ହେଉଛନ୍ତି କିଏ? ଗୋଟେ ପ୍ରଥମ ହେଉଛନ୍ତି ତାଙ୍କର ଗୃହଲକ୍ଷ୍ମୀ, ତାଙ୍କ ମିସେସ୍, ଯେଉଁଟାକି ସଦାବେଳେ ତାଙ୍କୁ ସାହାଯ୍ୟ କରନ୍ତି, ସଦାବେଳେ ତାଙ୍କୁ ମାନେ ଭଲ କଥାବାର୍ତ୍ତା କରନ୍ତି, ସବୁ କରନ୍ତି। ଆମେ ଯେତେବେଳେ ବି ଗଲେ ତାଙ୍କୁ ଯେଉଁ ଆମେ ସମ୍ମାନ ଦେଉଛୁ। କିନ୍ତୁ ତାପରେ ଗୋଟେ ଆସୁଛନ୍ତି କିଏ ନା ଆମର ଆନନ୍ଦ ଭାଇ, ଯେଉଁଟାକି ଆମେ ପାଣ୍ଡିଆନ ଭାବରେ ତାଙ୍କୁ ପରିଚିତ। କିନ୍ତୁ ଗୋଟିଏ କଥା ହେଉଛି ଯେ ମୁଁ କେବେ ବି ଭୁଲି ପାରିବିନି, ସେଥିରେ ଆମେ ଜଣଙ୍କୁ କଲ୍ କଲୁ, ସିଏ ହେଉଛନ୍ତି ଆମର ଆନନ୍ଦ ଭାଇ ଅଛନ୍ତି। ମୁଁ ତାଙ୍କ ସମ୍ମାନିତ କରିବାକୁ ଚାହୁଁଛି।
ଆପଣ କରନ୍ତୁ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆନନ୍ଦ ଭାଇ ପାଟିରୁ କ'ଣ ଶୁଣିବେ, ପିଲାମାନଙ୍କ ପାଇଁ କ'ଣ କହିବେ? କ'ଣ କହିବେ ଆନନ୍ଦ ଭାଇ, କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ନିବାସ ଭାଇ ଫାଇଟ୍ ଗ୍ରୁପ୍ ଆମର ଦୀର୍ଘ ହେଇଗଲାଣି 10 ବର୍ଷ ଉପରେ ହେଇଗଲାଣି, କାମ ଚାଲିଛି, ଠିକ୍ଠାକ୍ରେ ଚାଲିଛି। କାରଣ ଏଇଠି ପଇସାର କିଛି ଅସୁବିଧା ନାହିଁ, କାମ ସରିବ, ପଇସା କ୍ଲିଅର। ଆଉ ସମସ୍ତେ ଏଇ ଯେଉଁ ଜିନିଷଟା ମିଳିଯାଉଛି, ଏଇ ଯେଉଁ ଭଲ ପାଇବାଟା ଅଛି, ସେଥିପାଇଁ ରାତି ଅଧରେ ଡାକିଲେ ପିଲା ଆସି ପହଞ୍ଚି। ଆଉ ମୋତେ ଖୁସି ଲାଗୁଛି ଯେ ମୁଁ ଏ ଟିମ୍ରେ ରହିକି ଆଗକୁ ଚେଷ୍ଟା କରୁଛି ଆହୁରି ଆଗକୁ ନେବା ପାଇଁ। ତେଣୁକରି ମୁଁ ଧନ୍ୟବାଦ ଦେଉଛି ନିବାସ ହେଇକି ଯେ ସେ ସଂସ୍ଥାକୁ ଚଲେଇଛନ୍ତି। ଏଥିରେ ବି ସେ କ୍ଷତି ବି ସହିଛନ୍ତି, ତଥାପି ସେ
ଏଇ ସମ୍ପର୍କଟା ଆଗକୁ ରହିବ ନା କିଛି ଦିନ ଭିତରେ କଟିଯିବ, ସେଇଟା କ'ଣ କହିବେ? ତା ମାଧ୍ୟମରେ ଗୋଟେ ଲାଇନରେ କହିବେ।
ନିଶ୍ଚିନ୍ତ ଏ ସମ୍ପର୍କ ରହିବ। ଆମେ ସେଥିପାଇଁ ସମସ୍ତେ ଏକଜୁଟ ହେଇକି ଚେଷ୍ଟା କରୁଛୁ ମିଳିମିଶି ଏମିତି କାମ କରିବା ଆଉ ଆଗକୁ ଏମିତି କାମ କରିଚାଲିବା।
ପଦେ ଲାଇନ୍ରେ ହାପି ବାର୍ଥଡେ ସମସ୍ତେ କହିପାରିବେ କି?
ଆଜି ତାଙ୍କର 48ତମ ଜନ୍ମଦିନ। ଆଜି ସମସ୍ତ ଫାଇଟରମାନଙ୍କୁ ଡାକି ସେ ଆଜି ଭୋଜି ଭାତ ଦେଇ ବହୁତ ଖୁସିରେ ଅଛନ୍ତି। ସେଥିପାଇଁ ଭାଇଙ୍କ ନିକଟରେ ଆମେ ଚିର ଋଣୀ। ଭାଇ ବହୁତ ଆଗକୁ ଆଗାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭାଇଙ୍କର ଉଜ୍ଜଳମୟ ହଉ।
ନଥିବେ, ଫ୍ୟାମିଲି ଜାଣିନଥିବେ, ନିବାସ ଭାଇକୁ ଖରା ଛାଇ ସିରିଏଲରେ ଗୋଟେ ତାଙ୍କୁ ମାନେ ମାନପତ୍ର, ଗୋଟେ ସମ୍ମାନ ଗୋଟେ ମିଳିଛି, ଯୋଉଟାକି ସିଏ ଯାଉଛନ୍ତି ଆମର ଯାଇପାରିଲେନି, ସେଠି ଯାଉଛି ତାଙ୍କୁ ଖୋଜିଲେ। ଯେତେ ଓଲିଉଡ ଫିଲ୍ମ ସିରିଏଲର ଭିଲେନ ମାନେ ସବୁ ଏକତ୍ରିତ ହେଉଛ, ଆଜି ମୁଁ ତାଙ୍କୁ ସେ ଗୋଟେ ସମ୍ମାନ ଦେବାକୁ ଚାହୁଁଛି।
ଆଉ ଗୋଟେ ଖୁସିର କଥା, ଯାଉ ଭାଇଙ୍କ
ଟିକେ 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 ଭାଇ, ଟିକେ। ଆଉ ଗୋଟେ କଥା ହଉଛି, ଓଲିଉଡ ଫିଲ୍ମ ସେଇଟା।